ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ ଇନଫୋକୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣମାନେ ମୋ ନୂଆ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ତ ପ୍ରଥମେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ଆଜିର ଅପଡ଼େଟ୍ ହେଉଛି ପୋଷ୍ଟ ଅଫିସ୍ ବିଷୟରେ। ଆପଣମାନେ ଜାଣିଥିବେ, ପୋଷ୍ଟ ଅଫିସରେ ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ତେଣୁ ମୁଁ ଏହିସବୁ ସ୍କିମ୍ ବିଷୟରେ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯାହାଦ୍ୱାରା କି ଆପଣ ଏହିସବୁ ସୁବିଧାର ଲାଭ ନେଇପାରିବେ। ଆପଣମାନେ ଜାଣିଥିବେ, ଆମ କେନ୍ଦ୍ର ସରକାର ନୂଆବର୍ଷ ଉପଲକ୍ଷେ ଆମକୁ ଗୋଟିଏ ଭେଟି ଦେଇଛନ୍ତି, ଯାହାଦ୍ୱାରା କି ପୋଷ୍ଟ ଅଫିସରେ ସମସ୍ତ ସ୍କିମ୍ର ସୁଧହାରକୁ ସେ ବଢ଼ାଇଛନ୍ତି। ତେଣୁ ଆଜି ଆମେ ସେହି ସବୁ ସୁଧହାର ବିଷୟରେ ଆଲୋଚନା କରିବା ଓ କେମିତି ଆପଣ ପୋଷ୍ଟ ଅଫିସ୍ ଆକାଉଣ୍ଟ ଖୋଲିପାରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବି।
ତ ଏବେ ଆସନ୍ତୁ ଆମେ ଜାଣିବା ପୋଷ୍ଟ ଅଫିସରେ ଆମେ କ'ଣ କେଉଁ ପ୍ରକାର। ଆପଣମାନେ ଜାଣିଥିବେ, ଆମେ ସାଧାରଣତଃ ପୋଷ୍ଟ ଅଫିସ ସଞ୍ଚୟ ଖାତା ବା ସେଭିଂ ଆକାଉଣ୍ଟ। 2 ନମ୍ବରରେ ଆପଣମାନଙ୍କ ପାଇଁ ଆସୁଛି ସୁକନ୍ୟା ସମୃଦ୍ଧି ଯୋଜନା ଏବଂ 3 ନମ୍ବରରେ ଆସୁଛି ମାସିକ ସଞ୍ଚୟ ଖାତା ବା RD। 4 ନମ୍ବରରେ ଆମେ ଜାଣିପାରିବା ଏକକାଳୀନ ସଞ୍ଚୟ ବା ଯାହାକୁ ଆମେ ଫିକ୍ସଡ ଡିପୋଜିଟ୍ ବୋଲି କହୁଛୁ। ତାପରେ ମାସିକ ଆୟ ଯୋଜନା ବା MIS, ବରିଷ୍ଠ ନାଗରିକ ଜମା ଯୋଜନା ଏବଂ ବହୁତ କିଛି ଯୋଜନା ଅଛି, ଯାହା ବିଷୟରେ ଆମେ ଆଲୋଚନା କରିବା। 7 ନମ୍ବର ଆସୁଛି ଜନ ଭବିଷ୍ୟ ନିଧି ଯୋଜନା ବା PPF। 8 number ଆସୁଛି ଜାତୀୟ ସଞ୍ଚୟ ପତ୍ର ବା NSC ଏବଂ କିଷାନ ବିକାଶ ପତ୍ର ବା KVP ଏବଂ 10 ନମ୍ବରରେ ଆସୁଛି ଜନସୁରକ୍ଷା ଯୋଜନା।
ଏବେ ଆସନ୍ତୁ ଜାଣିବା ସୁଧହାର କ'ଣ ରହିଛି।
ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ପୋଷ୍ଟାଲ ସେଭିଂ ଆକାଉଣ୍ଟ ପାଇଁ ରହିଛି 4.0%, ରିକ୍ୱାର୍ଡ଼ ଡିପୋଜିଟ୍ ପାଇଁ ରହିଛି 5.8% ଏବଂ ମନ୍ଥଲି ଇନକମ୍ ସ୍କିମ୍ରେ ରହିଛି 7.1%। ଏବଂ ଯଦି ଆପଣ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ଏକ ବର୍ଷ ପାଇଁ କଲେ 6.6%, 2 ବର୍ଷ ପାଇଁ 6.8% ଏବଂ 3.3 ବର୍ଷ ପାଇଁ 6.9%। ତା ସହିତ ଯଦି 5 ବର୍ଷ ପାଇଁ କରୁଛନ୍ତି, ତାହେଲେ ଆପଣ 7.0%ର ସୁଧହାର ପାଉଛନ୍ତି। ସେହିପରି କିଷାନ ବିକାଶ ପତ୍ରରେ ପାଉଛନ୍ତି 7.2%, PPFରେ ଆପଣମାନେ ପାଇପାରୁଛନ୍ତି 7.1% ଏବଂ ଯାହା ଆମେ ସୁକନ୍ୟା ସମୃଦ୍ଧି ଯୋଜନା, ସେଥିରେ ପାଉଛନ୍ତି 7.6%। ତା ସହିତ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ 7% ଏବଂ ସିନିୟର ସିଟିଜେନ୍ ସ୍କିମ୍ରେ ପାଉଛନ୍ତି 8%ର ସୁବିଧା। ତ ଏହା ଥିଲା ମୋର ପ୍ରଥମ ଭିଡ଼ିଓ ଏବଂ ଏଥିରେ ମୁଁ ଯଥାସମ୍ଭବ ମୋର ସମସ୍ତ ତଥ୍ୟ ଦେବାକୁ ଚେଷ୍ଟା କରୁଛି। ତେଣୁ ଆପଣମାନେ ଯଦି ଏହିପରି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ।